ମୁଁ ବନସ୍ମିତା, ଲେଖିକା ବନସ୍ମିତା ପତି। ନିଜର ବହୁତ ପରିଶ୍ରମରେ ଆଉ ଈଶ୍ୱରଙ୍କ ଆଶୀର୍ବାଦରୁ, ମାଆଙ୍କ ଆଶୀର୍ବାଦରୁ ମୁଁ କିଛି ବହି ଲେଖିଛି ଇଂରାଜୀରେ ଆଉ ଓଡ଼ିଆରେ। କିନ୍ତୁ ଏଇ ଯେଉଁ ଇଭେଣ୍ଟ, ଏଇ ଯେଉଁ ଜିନିଷ ଆଜି ହେଉଛି, ଏଇଟା ବହି ଲେଖିବା ଠାରୁ ସମ୍ପୂର୍ଣ୍ଣ ଭିନ୍ନ ହେଲେ ମଧ୍ୟ ବହି ସହିତ ଇନ୍ଟିଗ୍ରେଟେଡ୍, କାରଣ ଓଡ଼ିଆ ସାହିତ୍ୟ ସହିତ ଇନ୍ଟିଗ୍ରେଟେଡ୍ କ୍ୟାଫେ ଫର୍ଷ୍ଟ ଟାଇମ୍ ଆମେ ଓଡ଼ିଶାରେ ନେଇକି ଆସିଛୁ, ଯେଉଁଠିକି ଆପଣ ଦେଖିବେ ଏଇଠି ଗୋଟେ ଷ୍ଟେଜ୍ ଅଛି, ଯେଉଁଠିକି ଆପଣ ପୋଏଟ୍ରି ରିସାଇଟେସନ୍ ହେଇପାରିବ, ଗପ ପଢ଼ା ହେଇପାରିବ, କିଛି ଲୋକ ବସିକି ଶାନ୍ତିରେ ଦୁଇପଦ କଥା ହେଇପାରିବେ, ବାହାରେ ବର୍ଷା ଦେଖିବେ ଆଉ ଏଇଠି ବସିକି ଗପ ପଢ଼ିପାରିବେ, କବିତା ପଢ଼ିପାରିବେ। ତ ମୋତେ ଯେଉଁ ଜିନିଷ ଭଲ ଲାଗେ, ଆଶା କରିବି ଏଭଳିଆ ପରିବେଶ, ଏଭଳିଆ ଜିନିଷ ସମସ୍ତଙ୍କୁ ବହୁତ ଭାବରେ ଭଲ ଲାଗିବ। ତା ସହିତ କେବଳ ଏତିକି ନୁହେଁ, କ୍ଲବ ଭୂବନେଶ୍ୱର ଆହୁରି ପ୍ରୋଭାଇଡ଼ କରୁଛି କ'ଣ ନା ସୁନ୍ଦର ଆମ୍ବିଏନ୍ସ, ବହୁତ ସୁନ୍ଦର food, Italian delicacies and all sort of foods। ତା ସହିତ ବାହାରେ ବସିବା ପାଇଁ ଆଉଟଡୋର୍ ଜାଗା ଅଛି, ପ୍ଲସ୍ ଭିତରେ ଗେମ୍ସ ଖେଳିବା ପାଇଁ ଅଛି, VR games ହେଲା, ବୋର୍ଡ଼ ଗେମ୍ସ ହେଲା, table games, everything। So we are providing a complete package for the entire generational people in Odisha। ଇଂରାଜୀରେ କହିଲି, ଓଡ଼ିଆରେ କହିଲି, ଦୁଇ ଭାଷାରେ କହିଲି, ସମସ୍ତେ ଆସିବେ, ବହୁଳ ଭାବରେ ଆସିବେ ଏବଂ ଆଶୀର୍ବାଦ କରିବେ।
ଏଇଭଳିଆ ଚିନ୍ତାଧାରା ଆପଣଙ୍କ ମନରେ କେମିତି ଆସିଲା ଆପଣଙ୍କର?
ମୋତେ ଲେଖିବା ପାଇଁ ଭଲ ଲାଗେ, ତେଣୁ ଲେଖୁ ଲେଖୁ କେଉଁଠି ବସିକି ଲେଖିବି, କେବେ ଘରେ ଲେଖେ, କାହାକୁ କେବେ ପାହାଡ଼ ଉପରେ ଲେଖିବା ପାଇଁ ଭଲ ଲାଗେ, କାହାକୁ ଝରଣା ପାଖରେ, କାହାକୁ ସୁନ୍ଦର ଆମ୍ବିଏନ୍ସରେ। ତ ଏଇ ଜିନିଷଟା ମୋତେ ଲେଖିବା ଆଉ ପଢ଼ିବାରୁ ହିଁ ଇଣ୍ଟରେଷ୍ଟ ଆସିକି ଏ ଜିନିଷଟା ତିଆରି ହେଇଛି। ଆଜି ବହୁତ ଦିନ ତଳର ଭାବରେ ମନରେ ଥିଲା ଯେ ଏଇଟା ଗୋଟେ କରାଯିବ, ଫାଇନାଲି ଏଇଟା ହେଲା। I am very much thankful and Shantanu Acharya sir ଆସିଛନ୍ତି ଏଠିକି ଆଜି, ତାଙ୍କ ପାଇଁ I am extremely thankful। Biswaranjan sir ଆସିଛନ୍ତି, ମାନେ ମୋର ଯୋଗ୍ୟତା ନାହିଁ ଯେ ମୁଁ ତାଙ୍କ ପାଖରେ ବସିବି, ସେଥିପାଇଁ ବହୁତ ମାନେ I was feeling very reluctant to sit before him, but ସେ ଆସିଛନ୍ତି, ମୋତେ ଆଶୀର୍ବାଦ ଦେଇଛନ୍ତି, ତେଣୁ I M sure ଏଇଟା ବହୁତ ଭଲ ହେବ। ସୋ ଆପଣମାନଙ୍କର ବି ଆଜିକାଲି ଯୁବପିଢ଼ିଙ୍କୁ କହିବି ଯେ ବହି ସହିତ ଜଡ଼ିତ ହେଇକି ରୁହନ୍ତୁ, ପୁରାଣ ସହିତ ଜଡ଼ିତ ହୁଅନ୍ତୁ, ଆଧୁନିକତା ସହିତ ନିଶ୍ଚୟ ଜଡ଼ିତ ହୁଅନ୍ତୁ, କିନ୍ତୁ ତା ସହିତ ବହି ସହିତ ନିଶ୍ଚିନ୍ତ ଭାବରେ ଜଡ଼ିତ ହୁଅନ୍ତୁ, କାରଣ ବହି ଗୋଟେ ଜିନିଷ ଆପଣଙ୍କୁ ନିଶ୍ଚୟ ଭାବରେ ଆଗକୁ ନେଇକି ଯିବ।
ଯୁବପିଢ଼ିଙ୍କୁ କ'ଣ କହିବେ?
Thank you so much.
ଇଏକୁ ମୁଁ ସ୍ୱାଗତ କରୁଛି, ପୂର୍ଣ୍ଣ ସମର୍ଥନ ଦେଉଛି, କାରଣ ଓଡ଼ିଶାରେ ଏଇ ପ୍ରକାର ମୁଭମେଣ୍ଟ ବହୁତ ଆଗରୁ ହେବାର ଥିଲା, ଇଏ ବହୁତ ଡେରି କଲା। ବନସ୍ମିତାକୁ ମୁଁ ସେଥିପାଇଁ ସ୍ୱତନ୍ତ୍ର ଧନ୍ୟବାଦ ଦେବି, କାରଣ ସେ ଆଧୁନିକତା ଆମ ରାଜ୍ୟକୁ ଆଣୁଛନ୍ତି। ସେମାନେ ଏଇ ଝିଅମାନେ ବର୍ତ୍ତମାନ ସେମାନଙ୍କର ସଚେତନ ହେଇଛନ୍ତି, ଏକୁ ଆନ୍ତର୍ଜାତିକ ସ୍ତରକୁ ଉନ୍ନୀତ କରିବା ପାଇଁ ଆମର ଓଡ଼ିଶାର ଚେତନାକୁ, ଓଡ଼ିଶାରେ ଯେଉଁ ଜନଜାଗରଣ ଘଟିଛି, ବର୍ତ୍ତମାନ ଯେଉଁ ଅର୍ଥନୈତିକ ଉନ୍ନତି ଘଟିଛି, ୟାର ସମ୍ପୂର୍ଣ୍ଣ ଫାଇଦା ନେବା ପାଇଁ ଏହି ପ୍ରକାର ବ୍ୟବସ୍ଥା କରାଯିବା ଦରକାର। ମୁଁ ଆମେରିକାରେ ବାରମ୍ବାର ଯାଇଛି। ବାର୍ନେସ୍ ଆଣ୍ଡ ନୋବୁଲ ନାମକ ଗୋଟେ ବଡ଼ ବିଖ୍ୟାତ ଲାଇବ୍ରେରୀ ଅଛି, ବୁକ୍ ସପ୍ ଅଛି, ସେଠି ବସିକିରି କାଫେ ସିଷ୍ଟମରେ ଆଲୋଚନା ହୁଏ, ବହି ବିକ୍ରି ହୁଏ, ବହି ଚାଲେ, ବହି ଉପରେ ଆଲୋଚନା ଚାଲେ, ଇଏ ଚାଲିଥିଲା। ତେଣୁ ଆମର ଓଡ଼ିଶାରେ ଏ ପ୍ରକାର ଯେଉଁ ମୁଭମେଣ୍ଟ ଆରମ୍ଭ ହେଇଛି, ଇଏ ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ। ମୋର ବନ୍ଧୁମାନେ ଏଠି ଯେ ଉପସ୍ଥିତ ଅଛନ୍ତି, ଏ କର୍ଣ୍ଣେଲ ସାହେବ, ଆମ ଅଧ୍ୟାପକ ବିଶ୍ୱରଞ୍ଜନ ପ୍ରଭୃତି, ଏମାନେ ୟାର ଉଦ୍ୟମର ସାହଚର୍ଯ୍ୟ କରୁଥିବା ହେତୁ ମୁଁ ଆହୁରି ଏଠି ଡକ୍ଟର ପରିଜା ବୋଲି ଭଦ୍ରଲୋକ ଅଛନ୍ତି, ଏମାନେ ସବୁ ବହୁତ ଏଠି ଅଛନ୍ତି। ଏମାନଙ୍କର ସାହଚର୍ଯ୍ୟରେ ଆପଣମାନେ ବହୁତ ଆଗକୁ ଯାଇପାରିବେ। ଧନ୍ୟବାଦ।
ଆପଣ ନାତୁଣୀଙ୍କୁ ଆଶୀର୍ବାଦ କଲେ ତ ମନସ୍ୱିନୀ ମ୍ୟାଡ଼ାମକୁ?
ମୋର ଆଶୀର୍ବାଦ ତାପରେ ମୂଳରୁ ଅଛି। ମୁଁ ତାଙ୍କର ସେ ଜଣେ ପ୍ରସିଦ୍ଧ ଲେଖିକା ହେଇଗଲାଣି ୟା ଭିତରେ। ହଁ, ତାଙ୍କ ବହିର ଗୋଟେ ଚମତ୍କାର ମୁଖବନ୍ଧ ଲେଖିଥିଲି, ତାକୁ ବିକେ ପବ୍ଲିକେସନ୍ ଛପେଇଛନ୍ତି। ଆପଣମାନେ ପଢ଼ିଲେ ଜାଣିପାରିବେ ସେ ତାଙ୍କର ପ୍ରକୃତ ମେରିଟଟା କେଉଁଠି ଅଛି।
ଠିକ ଅଛି।
ପରିଚୟ ଦେବେ।
ମୋ ନାଁ ହେଉଛି ରିଷିତା। ଆକ୍ଚୁଆଲି ମୁଁ ଏଇ କ୍ଲବ୍ ଭୁବନେଶ୍ୱରକୁ ଏଇଟା ମୋ ଫାର୍ଷ୍ଟ ଟାଇମ୍ ନୁହେଁ, ଏଇଟା ମୋର ସେକେଣ୍ଡ ଟାଇମ୍। ମାନେ ମୁଁ ସେକେଣ୍ଡ ଟାଇମ୍ ଆସୁଛି। ଫାର୍ଷ୍ଟ ଟାଇମ୍ ମୁଁ ଯେବେ ଆସିଥିଲି, ଦିଦିଙ୍କ ସହିତ ମିଟ୍ ହେଇଥିଲା, ତ ସେ ମୋତେ କହିଥିଲେ କି ଏଇଠିକି ଆସିକି ଜଏନ୍ କରିବା ପାଇଁ। ଯେହେତୁ ମୁଁ ଆଗରୁ ପୋଏଟ୍ରି କରୁଥିଲି, ତାପରେ ସେଠୁ ମାନେ ଗୀତ ତ ଗାଏନି, ନର୍ମାଲି ପୋଏଟ୍ରି ଆଉ ସାୟରୀ କରେ, ତ ସେଥିପାଇଁ ଦିଦି ଡାକିଥିଲେ। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଯେବେ ଆସିଥିଲି, ମାନେ ଦେଖିଥିଲି କି ଏଇଠି ପଡ଼କାଷ୍ଟିଂ ପାଇଁ ପଡ଼ିଥିଲା, ଚ୍ୟାନେଲ୍ସ ପାଇଁ ମାନେ ଥିଲା, ତ I was ସକ୍ଡ କି ଭୁବନେଶ୍ୱରରେ ବି ହେଉଛି। ତ ମୁଁ ଭିତରକୁ ଆସିଲି ଦେଖିବା ପାଇଁ, ତ ଦିଦି ସାଇଡ଼୍ରେ ବସିଥିଲେ, ତ ଦିଦି କହିଲେ କି "Please come and join us." ସେବେଠୁ ତ ମୁଁ ଅଛି ବାସ୍।
ମ୍ୟାଡ଼ାମ୍, ରିସେଣ୍ଟଲି ଏବେ ଯେଉଁ କୋଲକାତାରେ ଯେଉଁ ଡାକ୍ତରଙ୍କ କେସ୍ ହେଇଛି, ଯଦି ଆପଣ ତାକୁ ଆପଣଙ୍କ ଭାଷାରେ କହିବେ, ଦୁଇ ପଦ ଯଦି ତାଙ୍କ ପାଇଁ କିଛି କହିବେ।
ହଁ, ସେଇଥିପାଇଁ ଦୁଇଟା ପଦ କହିବା ପାଇଁ ମୋ ପାଖେ କିଛି ୱାର୍ଡ଼ସ୍ ହିଁ ନାହିଁ, because it is a very worst case. ମାନେ ମୁଁ କେବେ ଭାବିନଥିଲି, ମାନେ ଗୋଟେ ଝିଅ ସହିତ, ଝିଅ ଛାଡ଼, ଗୋଟେ ଡାକ୍ତର ସହିତ ଏତେ ଖରାପ ହେଇପାରିବ, ତ ମୁଁ କେବେ ଏକ୍ସପେକ୍ଟେସନ୍ସ ହିଁ ନଥିଲା ମୋର। ଜାଣିନି।
କ'ଣ ଦଣ୍ଡ ମିଳିବା ଦରକାର ମ୍ୟାଡ଼ାମ୍ ସେଭଳିଆ?
ଏମିତି ଲୋକ ସତରେ କହିବାକୁ ଗଲେ ଆକ୍ଚୁଆଲି ଏକ୍ଜିଷ୍ଟ କରିବା କଥା ନୁହେଁ ଏଇ ଦୁନିଆରେ ତ ଏକ୍ଜିଷ୍ଟ କରିବା କଥା ନା। ବଟ୍ ଆମେ ଯେହେତୁ ନାଗରିକ, ଦେଶର ନାଗରିକ, ଆମକୁ ଆକ୍ଚୁଆଲି ଏଇ ଜିନିଷ ଉପରେ ଷ୍ଟେପ୍ ନେବାର ଅଛି, ଅଦରୱାଇଜ୍।
କୋଉ ଭଳିଆ ଷ୍ଟେପ୍ ନେଲେ ଡରିବେ ଲୋକମାନେ, ଡରିବେ?
ମୌମିତା ଦେବନାଥ ଘଟଣା, ମୌମିତା ଦେବନାଥ ଯେଉଁ ଘଟଣା ହେଲା, ଯଦି ଓଡ଼ିଶାରେ ସେଭଳି ଘଟଣା ହୁଏ, ଆପଣ କ'ଣ?
ଆଜ୍ଞା, ହଁ, ମୁଁ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଏଇଟା ଡାକୁଛି, କେବେ ବି ସେଇ ଜିନିଷ ନ ହଉ, କେବେ ବି ନ ହଉ। କାହିଁକିନା ସେଇ ଜିନିଷ ବି ମୁଁ କହୁଛି ନା, ମୋ ଲୋମ ଟାଙ୍କୁଡ଼ି ଉଠୁଛି। ସେ ଜିନିଷ ମୁଁ କେବେ କହିପାରିବିନି। ଆପଣ ଏମିତି କୋଶ୍ଚିନ୍ ପଚାରନ୍ତୁନି, ଭଲ ଜିନିଷରେ ମୁଁ ସେଇ କୋଶ୍ଚିନ୍ ଆନ୍ସର୍ ଦେଇପାରିବିନି, ପ୍ଲିଜ୍।
ନାଇଁ, ଆମେ କାହିଁକି ନ ପଚାରିବା ମ୍ୟାଡ଼ାମ୍? ଆମେ ଏଇ ଗୋଟେ କାଲି।
Because ଗୋଟେ ଝିଅ ହିସାବରେ ମୁଁ ସେଇ ଜିନିଷ ଏକ୍ସପ୍ଲାନେସନ୍ସ କରିପାରିବିନି, I can't.
Okay madam, ଏବେ କ୍ଲବ ଭୁବନେଶ୍ୱରରେ ଯଦି ଆମେ ଦେଖିବା, ଗୁଡ଼ାଏ ଫ୍ୟାସିଲିଟିଜ୍ ରହିଛି, ମାନେ ଗୋଟେ ମଲ୍ଟିପ୍ଲେକ୍ସର ସୁବିଧା ଆମେ ଦେଖିପାରିବା, ଗୋଟେ ଜାଗାରେ ପଡ଼କାଷ୍ଟ ଚାଲିବ।
ହଁ,
ତ କ'ଣ ଲାଗୁଛି, ଏମିତି ଗୋଟେ ଜିନିଷ ଏଇ ପ୍ରାଇମ୍ ଲୋକେସନରେ ରହିଛି?
It is quite good. I said ନା, ଫାର୍ଷ୍ଟ ଟାଇମ୍ ମୁଁ କହିଲି ନା, ମୁଁ ଯେବେ ଆସିଥିଲି I was shocked କି ଏଠି ବି ଚାଲିଲାଣି, ଯେଉଁଟାକି ଏଇଟା ଓଡ଼ିଶା ବାହାରେ ମୁମ୍ବାଇ ହଉ କି ଡେଲି ହଉ ସେଇଠି ଚାଲୁଥିଲା, ଏଠି ଚାଲୁନଥିଲା। I was quite shocked.
ଗୋଟିଏ ଜାଗାରେ ଚାରି ପାଞ୍ଚଟି ସୁବିଧା ନାଇଁ?
ହଁ, ଏଇଠି ମସାଜ ପାଇଁ ବି ଅଛି। ଇନ୍ କେସ୍ କେଉଁ ଲୋକକୁ ମାନେ ବେଶୀ ପେନ୍ ହେଉଥିବ, ସେ ଯାଇକି ମସାଜ ବି ନେଇପାରିବ। ତାପରେ ସେଠୁ ଖାଇବା ବି ଅର୍ଡ଼ର କରିପାରିବ, ତାପରେ ଖେଳି ବି ପାରିବ। କାହାର ଟାଇମ୍ ପାସ୍ କେମିତି, ସେ କେମିତି କ'ଣ କରିପାରିବ, ସେଇଟା ଡିପେଣ୍ଡ କରେ।
ଲାଇବ୍ରେରୀ ବି ରହିଛି।
ୟା, ଲାଇବ୍ରେରୀ ବି ଅଛି। ଏଇ ଲାଇବ୍ରେରୀରେ ବହୁତ ସାରା ନୋଭେଲ୍ସ ଅଛି। ଖାସ୍ କରିକି ଆମେ ଯେଉଁ ବି ନୋଭେଲ୍ସ ଯାଇଛେ ଭୁବନେଶ୍ୱରରେ, ମାନେ ନୋଭେଲ୍ସ କହିବାକୁ ଗଲେ ଯେଉଁ ବି କେଫେ ଯାଇଛେ ୟା ଫିର୍ ରେଷ୍ଟୁରାଣ୍ଟ ଯାଇଛେ, ସେଇ କେଫେ କି ରେଷ୍ଟୁରାଣ୍ଟରେ ଆମକୁ ମାନେ ଇଂଲିଶ ନୋଭେଲ୍ସ ମିଳିଛି, କିନ୍ତୁ କେବେ ଓଡ଼ିଆର ମିଳିନି। କିନ୍ତୁ ଏଇଟା ହେଉଛି ଫର୍ଷ୍ଟ ମାନେ କ୍ଲବ୍, ଫର୍ଷ୍ଟ କେଫେ କିମ୍ବା ଫର୍ଷ୍ଟ ରେଷ୍ଟୁରାଣ୍ଟ ଆପଣ କହିପାରନ୍ତି, ଯେଉଁଠିକି ମାନେ ଆପଣଙ୍କୁ ଓଡ଼ିଆର ଦେଖିବାକୁ ମିଳିବ।
ଓକେ ମ୍ୟାଡ଼ାମ୍, ପୋଏଟ୍ରିରୁ ଦୁଇ ଲାଇନ୍ ଯଦି ଗୋଟେ ବେଷ୍ଟ କିଛି।
ଆଉ ପୋଏଟ୍ରିରୁ ଦୁଇ ଲାଇନ୍ କହିବାକୁ ଗଲେ, ମୁଁ ଓଡ଼ିଆରେ ତ ମାନେ ଏତେ ଇଏ ନୁହେଁ, ହିନ୍ଦୀରେ, ବଟ୍ not now.
ଠିକ୍ ଅଛି, thank you.
Thank.